ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନୀଳାକ୍ଷୀ ପାତ୍ରଙ୍କୁ, ତ ତାଙ୍କ ବିଷୟରେ ମୁଁ ଆଜି କହିବି। ଏବଂ ସେ ସିନ୍ଦୁରର ଅଧିକାର ସିରିଏଲରେ ସେ ଅଭିନୟ କରୁଥିଲେ ଏବଂ ଏବେ ଅଭିନୟ କରୁନାହାନ୍ତି କୌଣସି କାରଣରୁ। ତ କଥା ହେଉଛି, ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ତାଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମ ସହିତ କିଛି ନୂଆ ସିରିଏଲ୍ ମଧ୍ୟ ସେ କରିବେ ବୋଲି ଯାହା ଜଣାପଡ଼ିଛି। ଖୁବ୍ ଶୀଘ୍ର ତାଙ୍କର ଫିଲ୍ମ ଏବଂ ସିରିଏଲ୍ ଆସିବାକୁ ଯାଉଛି। କେବେ ଆସିବ, କ'ଣ ଆସିବ, ଏପର୍ଯ୍ୟନ୍ତ ସଠିକ୍ ମାନେ ଡେଟ୍ ଦେଇନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ତାଙ୍କର ଫିଲ୍ମ ଫାଷ୍ଟ ଆସିବ ଏବଂ ସିରିଏଲ୍ ମଧ୍ୟ ଆସିବ। ତ କେବେ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ତାଙ୍କ ମାନେ ଏ ଯେଉଁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଲାଇଭ୍ରେ ଆପଣମାନେ ତାଙ୍କୁ ଦେଖିପାରିବେ। ତ କେବେ ଲାଇଭ୍ ଆସିବେ, କ'ଣ, ଏ ବିଷୟରେ ନିଶ୍ଚୟ ସେ ନିଶ୍ଚୟ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ସୂଚନା ଦେବେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କର ମାନେ ସିରିଏଲ୍ ଏବଂ ଫିଲ୍ମ ଖୁବ୍ ଶୀଘ୍ର ଆସିବ ବୋଲି ଯାହା ଜଣାପଡ଼ିଛି। ଏବଂ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣମାନେ ଲାଇକ୍ ଏବଂ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।